ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ଲାଗିଛି ବଡ଼ ଝଟକା। ଭଦ୍ରକ ବିଜେପି ଦଳରେ ଚାଲିଥିବା ଏକଛତ୍ରବାଦ ରାଜନୀତିକୁ ବିରୋଧ କରି ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ମିଶୁଛନ୍ତି କର୍ମୀ। ଗତକାଲି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଭଦ୍ରକର ଛାମୁଆ ବିଜେପି ନେତା ପ୍ରଭାତ ଜେନା, ରାଜୀବ ମହାନ୍ତିଙ୍କ ସହ ଅନେକ ପଞ୍ଚାୟତର ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିବା ବେଳେ ପୁଣି ଆଜି ବିଭିନ୍ନ ପଞ୍ଚାୟତର ଶତାଧିକ ବିଜେପି କର୍ମୀମାନେ ଭଦ୍ରକ ବିଧାୟକଙ୍କ ବାସଭବନରେ ଦଳରେ ମିଶିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେଉଁ କଥା କହିଥିଲି, ବିଜେପିର ଯେଉଁ ଭୁବନେଶ୍ୱର ମାନେ ବିଜେପିର କର୍ମକର୍ତ୍ତାମାନେ, ମୁଖ୍ୟ କର୍ମକର୍ତ୍ତା ମିଶିଥିଲେ। ମୁଁ ଯେଉଁ କଥା କହିଥିଲି, ପ୍ରତିଦିନ ବିଜେପିର କର୍ମକର୍ତ୍ତାମାନେ ଇସ୍ତଫା ଦେଇ ବିଜେଡ଼ିରେ ମିଶୁଛନ୍ତି। ଗତକାଲି ମିଶିଥିଲେ, ଆଜି ମଧ୍ୟ ମିଶ୍ରଣ ପର୍ବ ହେଇଛି। ଆଗାମୀ ଏଇଭଳିଆ 15 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ମିଶ୍ରଣ ପର୍ବ ହେବ। ସେମାନେ ଆଜି ଯେଉଁମାନେ ମିଶିଲେ, କଲେଇ, ରାହାଞ୍ଜ, ଆମର ଦଇସିଂ ପଞ୍ଚାୟତରୁ ଯେଉଁମାନେ କର୍ମକର୍ତ୍ତାମାନେ ଆସି।
ମୁଁ ପ୍ରଭାତ କୁମାର ଜେନା। ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିକୁ ଆମେ ନିୟନ୍ତ୍ରଣ କରୁଥିଲୁ। ଆଜି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନରେ ଆମେ ଆକୃଷ୍ଟ ହୋଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ଭରସାରେ ଭଦ୍ରକର ବିକାଶ କ୍ଷେତ୍ରରେ ଯେଉଁ ନୂଆ ଭଦ୍ରକ, ଯେଉଁ ସ୍ମାର୍ଟ ସିଟିର ସ୍ମାର୍ଟ ବିଧାୟକ, ଭଦ୍ରକର ସ୍ରଷ୍ଟା, ଭଦ୍ରକକୁ ଆଗେଇ ନେବା ପାଇଁ ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ସେଥିରେ ଆମେ ଆକୃଷ୍ଟ ହୋଇ ତାଙ୍କ ଭରସାରେ ଆମେ ବିଜେଡ଼ିରେ ଯୋଗ ଦେଇଥିଲୁ।